ମୁଁ ହେଉଛି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜିର ଏ ଯେଉଁ ଆମ ସଂସ୍କୃତି ଆମ ଖେଳନା କାର୍ଯ୍ୟକ୍ରମ ମାନ୍ୟବର ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶରେ ଏବଂ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହି ଅବସରରେ ଆମେ ଅତିଥିମାନଙ୍କୁ ସବୁ ଡାକିଛୁ। ଆମ ଗହଣରେ ଅଛନ୍ତି ଆମର ସଭାପତି ତଥା ଆମ ନିକଟସ୍ଥ ନୀଳକଣ୍ଠେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଭଞ୍ଜ ମହୋଦୟ, ଯିଏକି ଆଜି ସଭାପତିତ୍ୱ କରୁଛନ୍ତି। ମୁଖ୍ୟ ଅତିଥି ଭାବରେ ସରପଞ୍ଚ, ଆମର ତମ୍ପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ଶ୍ରୀମତୀ ସସ୍ମିତା ଖଣ୍ଡେ ମହୋଦୟା ଏବଂ ସମ୍ମାନିତ ଅତିଥି ଭାବରେ ଅଛନ୍ତି ଆମର ତମ୍ପାଳ ଗ୍ରାମ ପଞ୍ଚାୟତର ପଞ୍ଚାୟତ ସମିତି ସଭ୍ୟା ଶ୍ରୀମତୀ ସୁମିତ୍ରା ସ୍ୱାଇଁ ମହୋଦୟା। ମୁଖ୍ୟ ବକ୍ତା ଭାବରେ ଅଛନ୍ତି ଆମ ନିକଟସ୍ଥ ଦାମୋଦର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଦଳାଇ ମହୋଦୟ। ଉପସ୍ଥିତ ଅଛନ୍ତି ଆମର ସମ୍ମାନିତ ଅତିଥି ଭାବରେ ଆମ ନିମାପଡ଼ା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ଉପଦେଷ୍ଟା ଶ୍ରୀଯୁକ୍ତ ଗଙ୍ଗାଧର ପତି ମହୋଦୟ। ଉପସ୍ଥିତ ଅଛନ୍ତି ନିମାପଡ଼ା ବ୍ଲକ ସଂଗଠନର ସମ୍ପାଦକ ଶ୍ରୀଯୁକ୍ତ କଲ୍ୟାଣ କୁମାର ସ୍ୱାଇଁ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ଆମ ବିଦ୍ୟାଳୟର ପଞ୍ଚସଖା ଶିକ୍ଷା ସେତୁ ସଂଗଠନର ସଭାପତି ଶ୍ରୀଯୁକ୍ତ ଲିଙ୍ଗରାଜ ପଣ୍ଡା ମହୋଦୟ। ଏ କାର୍ଯ୍ୟକ୍ରମ ଆମେ ଏଇଥିପାଇଁ ପାଳନ କରିଛୁ ଯେ ଆମ ଓଡ଼ିଶାର ପ୍ରାଚୀନ ସଂସ୍କୃତି ପରମ୍ପରା ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇବା, ଅଭିଭାବକମାନଙ୍କୁ ସଚେତନ କରାଇବା, ଆମ ପ୍ରାଚୀନ ଓଡ଼ିଆ ଚଳଣି, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ଉଜ୍ଜୀବିତ କରିବା, ଏହି ପରିପ୍ରେକ୍ଷୀରେ ଏ କାର୍ଯ୍ୟକ୍ରମ ପାଳନ କରାଯାଉଛି। ଧନ୍ୟବାଦ।
ମୁଁ ହେଉଛି ଶ୍ରୀ ଲିଙ୍ଗରାଜ ନାୟକ, ଏ ବିଦ୍ୟାଳୟର ସହକାରୀ ଶିକ୍ଷକ ତଥା ଏ ବିଦ୍ୟାଳୟରେ ମୁଁ ବି ଅଧ୍ୟୟନରତ ଥିଲି ବିଗତ ଦିନରେ। ଆଜି କାର୍ଯ୍ୟକ୍ରମ ହେଉଛି ଆମ ଖେଳନା ଆମ ସଂସ୍କୃତି ଗୋଟେ କାର୍ଯ୍ୟକ୍ରମ, ଓଡ଼ିଶା ସରକାରଙ୍କର ଅଭିନବ ପ୍ରୟାସ ପିଲାମାନଙ୍କର କୋ କରିକୁଲାର ଆକ୍ଟିଭିଟିକି ଡେଭଲପ୍ କରିବା ପାଇଁ। ତେଣୁ ଏ ଦିଗରେ ଆମେ କିଛି ଆକ୍ସନ୍ ନେଇଛୁ, ପିଲାଙ୍କୁ କେମିତି ଆଉ ଟିକେ ଭଲ ହେବ, ଡେଭଲପ୍ କେମିତି ହେଇପାରିବ ଚିନ୍ତା କରୁଛୁ କରିବୁ ବୋଲି। ତା ସହିତ ବିଦ୍ୟାଳୟର ବାର୍ଷିକ ଉତ୍ସବ ବିଦ୍ୟାଳୟରେ ବହୁତ ପୂର୍ବରୁ ପାଳିତ ହେଉଥିଲା, ମଝିରେ କିଛି ଦିନ ହେଲ୍ଡଅପ୍ ଥିଲା, ହେଇପାରୁନଥିଲା। ତେଣୁ ଏ ବର୍ଷ ଭାରି ଖୁସି ଲାଗୁଛି, ଏ ବିଦ୍ୟାଳୟର ବାର୍ଷିକ ଉତ୍ସବ ଏ ବର୍ଷ ପାଳନ କରୁଛି। ଆଉ ବିଦ୍ୟାଳୟରେ ବହୁତ ଅତିଥି ଅଛନ୍ତି, ପୂର୍ବତନ ପିଲାମାନେ ଅଛନ୍ତି, ବର୍ତ୍ତମାନ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ଅଛନ୍ତି। ତେଣୁ ଆମକୁ ବହୁତ ଅତି ଆନନ୍ଦ ଲାଗୁଛି।